ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ଏବେ ପାଇଁ ରିଜର୍ଭେସନ ପ୍ରକ୍ରିୟା ସ୍ଥଗିତ କଲେ ରାଜ୍ୟ ସରକାର। ପଞ୍ଚାୟତରାଜ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଆସିଛି। ତେବେ ଏଠି ପ୍ରଶ୍ନ ଆସୁଛି, କାହିଁକି ପଛକୁ ହଟିଲେ ସରକାର, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ଦର୍ଶକବନ୍ଧୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟବାସୀ ଏବେ ଘୋର ଚିନ୍ତାରେ ଅଛନ୍ତି। ସେପଟେ ଡବଲ ଇଞ୍ଜିନ୍ ସରକାର ଯେମିତି ଅପରାଧୀମାନଙ୍କୁ ଖୁଲ୍ଲମ ଖୁଲ୍ଲା ଛାଡ଼ି ଦେଇଛି ଅପରାଧ କରିବା ପାଇଁ, ଲାଗୁଛି ଆଉ ଅପରାଧକୁ କଣ୍ଟ୍ରୋଲ କରିବାରେ ଏ ଭାରତୀୟ ଜନତା ପାର୍ଟିର ସରକାର ସଫଳ ହେବ ନାହିଁ। କାରଣ ପୋଲିସ ଡିଜି ଏନକାଉଣ୍ଟରର ଧମକ ଦେବା ପରେ ମଧ୍ୟ ଏବେ ବି ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଅପରାଧ କରୁଛନ୍ତି। ବ୍ରହ୍ମପୁରରେ ଆପଣମାନେ ଯାହା ଦେଖିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଗୋଟିଏ ଦିନ ପୂର୍ବରୁ ସେଠି ଏନକାଉଣ୍ଟର ହେଉଛି, ଆଉ ତା ପରଦିନ ବିଚ୍ ରାସ୍ତାରେ କିଛି ଗୁଣ୍ଡାମାନେ ଜଣେ ମହିଳାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ନିର୍ଘାତ ମାଡ଼ ମାରୁଛନ୍ତି। ଏସବୁ ଦର୍ଶକବନ୍ଧୁ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ସରକାରୀ ସିଷ୍ଟମକୁ ଚଳେଇ ପାରୁନାହିଁ। ନୂଆ ନୂଆ ଏମାନେ ସରକାରକୁ ଆସିଥିଲେ, ଯାହା କହୁଥିଲେ ଲୋକ ସେ କଥାକୁ ବିଶ୍ୱାସ କରୁଥିଲେ। କିନ୍ତୁ ଜୁନ୍ 12 ତାରିଖ ଦିନ 2 ବର୍ଷ ପୂରିବ ଏ ସରକାରକୁ। ଅନେକ ସ୍ୱପ୍ନ ଏମାନେ ଦେଖେଇଥିଲେ, ଓଡ଼ିଶାକୁ ଅପରାଧ ମୁକ୍ତ କରିବେ ବୋଲି କହିଥିଲେ, ଓଡ଼ିଶାର ବିକାଶକୁ ଦୁଇଗୁଣା କରିବେ ବୋଲି କହିଥିଲେ, ଡବଲ ଇଞ୍ଜିନ୍ ଅର୍ଥ ଡବଲ ବିକାଶ ବୋଲି କହିଥିଲେ। କିନ୍ତୁ ଏବେ ଦର୍ଶକ ବନ୍ଧୁ, ଏ ସବୁ ପ୍ରତିଶ୍ରୁତି, ସବୁ କଥା ମିଛରେ ପରିଣତ ହେଉଛି। ଏମାନେ ବ୍ୟବସ୍ଥାକୁ ଠିକଠାକ ଚଳାଉନାହାନ୍ତି। ଯେଉଁମାନେ ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ନିଜର ସ୍ୱାର୍ଥ ଦେଖୁଛନ୍ତି। ସେପଟେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ପ୍ରଥମେ କୁହାଗଲା, ଏମାନେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ କରିପାରିଲେ ନାହିଁ। କିନ୍ତୁ ଏବେ ସବୁଠୁ ବଡ଼ ଶଙ୍କା ଭିତରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଡରମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି। ସେ ପଞ୍ଚାୟତ ସ୍ତରରୁ ହୁଅନ୍ତୁ, ବ୍ଲକ ସ୍ତରରୁ ହୁଅନ୍ତୁ କି ଜିଲ୍ଲା ସ୍ତରରୁ ହୁଅନ୍ତୁ, ଏମାନେ ଦର୍ଶକବନ୍ଧୁ ଚୁପଚାପ ବସିଛନ୍ତି, ହାତ ବାନ୍ଧିକି ବସିଛନ୍ତି। ନା ଏମାନଙ୍କୁ ସରକାରୀ କ୍ଷମତା ମିଳୁଛି, ନା ସରକାରୀ ସ୍ୱୀକୃତି ମିଳୁଛି। ଏଯାବତ୍ ଏମାନେ ନିଗମ ବୋର୍ଡରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଦ୍ୱିତୀୟ ଲାଇନରେ ଥିବା ନେତାମାନଙ୍କୁ ନିଗମ ବୋର୍ଡରେ ନିଯୁକ୍ତି ଦେଇପାରିନାହାନ୍ତି। ଆପଣ ଯେତେବେଳେ ରାଜ୍ୟ ବିଜେପି ସଭାପତିଙ୍କୁ ପଚାରିବେ, ସେ କହୁଛନ୍ତି ଆଉ କିଛି ଦିନ ଭିତରେ, ଆର ସପ୍ତାହକୁ ହେବ। ଏଭଳି କହି କହି ଦର୍ଶକ ବନ୍ଧୁ 2 ବର୍ଷ ବିତିଗଲା। 2 ବର୍ଷ ଭାରତୀୟ ଜନତା ପାର୍ଟିର କ୍ୟାଡରମାନଙ୍କ ହାତରୁ କ୍ଷମତା ଚାଲିଗଲା। ଏବେ ବି ବିଜୁ ଜନତା ଦଳର ଲୋକମାନେ ବିଭିନ୍ନ ନିଗମ ବୋର୍ଡରେ ଅଛନ୍ତି ଏବଂ ଆଗକୁ ଦେଶବନ୍ଧୁ ପଞ୍ଚାୟତ ନିର୍ବାଚନ ଅଛି। ଏ ପଞ୍ଚାୟତ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି କେମିତି ସାମନା କରିବ, ଏ ଚିନ୍ତାରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ଯଦି ଏଭଳି ସ୍ଥିତିରେ ସରକାର ଚାଲେ, ତାହେଲେ ଆଗକୁ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ମିଳିବ। କାରଣ ଲୋକ ତାତିକି ଅଛନ୍ତି। ଲୋକ କହୁଛନ୍ତି ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଶାସନ ଠିକଠାକ ଚାଲୁନାହିଁ, ଲୋକଙ୍କ ପାଖରେ କୌଣସି ସରକାରୀ ସୁବିଧା ସୁଯୋଗ ପହଞ୍ଚୁନାହିଁ। କିଛି ବିଧାୟକମାନେ ବାଲି ବେପାର, ପଥର ବେପାର କରିକି ନିଜର ସମ୍ପତ୍ତି ବଢ଼େଇବାର ବ୍ୟସ୍ତ ଅଛନ୍ତି। ଆଉ ଯେଉଁମାନେ ପଞ୍ଚାୟତ ସ୍ତରର ନେତାମାନେ ଅଛନ୍ତି, ସେମାନେ ଦେଶବନ୍ଧୁ ଅବହେଳିତ ହେଇକି ଅଛନ୍ତି। ନା ବିଧାୟକମାନେ ସେମାନଙ୍କ ସହିତ କୌଣସି ଭଲ ସମ୍ପର୍କରେ ଅଛନ୍ତି, ନା ସେମାନଙ୍କୁ କୌଣସି ପ୍ରକାର ସହାୟତା ମିଳୁଛି। ତେବେ କ୍ୟାଡର ଏକ୍ସରସାଇଜ କରିବା ପାଇଁ ହେଲେ ଏବଂ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କେତେ ଅଛି ଜାଣିବା ପାଇଁ ହେଲେ ଏ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଭାରତୀୟ ଜନତା ପାର୍ଟିକୁ ଫେସ୍ କରିବାକୁ ପଡ଼ିବ। କିନ୍ତୁ ନିର୍ବାଚନ କମିଶନ ଏକ ନୋଟିଫିକେସନ କରିଥିଲେ, ଆପଣ ସମସ୍ତେ ଜାଣିଛନ୍ତି, ତାପରେ ସେମାନେ ବାତିଲ କରିଦେଲେ। ଆଗକୁ ପଞ୍ଚାୟତ ନିର୍ବାଚନ ହେବ ନା ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ଏମାନେ ପ୍ରୟାସ କରିବେ, ଇଏ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି। ଯେଉଁମାନେ ପଞ୍ଚାୟତ ସ୍ତରର କର୍ମୀ ଅଛନ୍ତି, ପ୍ରତିନିଧି ଅଛନ୍ତି, ଯେଉଁମାନେ ଏ ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କ ମନ ଭିତରେ ଶଙ୍କା ଭରିଛି ଯେ ଯଦି ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତିନିଧି ରହିବେ ସେମାନେ ସାଧାରଣ ଲୋକଙ୍କୁ ସାମ୍ନା କରିପାରିବେ ନାହିଁ। ଲୋକ ପଚାରିବେ, ଆପଣଙ୍କ ସରକାର କ'ଣ କରିଛି, ମୋହନ ମାଝୀ କ'ଣ କରିଛନ୍ତି, ଆପଣଙ୍କ ବିଧାୟକ କ'ଣ କରିଛନ୍ତି? ଏ ପ୍ରଶ୍ନର ଜବାବ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଯେତେବେଳେ ସାଧାରଣ ଲୋକ ପଚାରିବେ ଦର୍ଶକ ବନ୍ଧୁ, ସେମାନେ ଏ ପ୍ରଶ୍ନର ଜବାବ ଦେବା ବହୁ କଷ୍ଟକର ହେଇଯିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ପଞ୍ଚାୟତ ଏବଂ ପୌର ନିର୍ବାଚନ କରିବା ପାଇଁ ଚାହୁଁନାହାନ୍ତି। ଏମିତି ଆଉ ବର୍ଷେ 2 ବର୍ଷ ଘୁଞ୍ଚି ଯାଉ, ଯେପର୍ଯ୍ୟନ୍ତ ରାଜ୍ୟରେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ବିକାଶ ଠିକ୍ଠାକ୍ ନ ହେଇଛି, ସରକାରୀ ଯୋଜନା ଲୋକଙ୍କ ପାଖରେ ଠିକ୍ଠାକ୍ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଏବଂ ପୌର ନିର୍ବାଚନ କରିବ ନାହିଁ। ଏବେଠୁ ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଜଣାପଡ଼ିଯାଉଛି। ଯଦି ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଥାନ୍ତା, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଥାନ୍ତା। ସେଥିପାଇଁ ସରକାରୀ ପ୍ରସ୍ତୁତି, ଦଳୀୟ ପ୍ରସ୍ତୁତି ଏସବୁ କିଛି ଚାଲୁଥାନ୍ତା। କିନ୍ତୁ ଆଜି ଦୁଃଖର ସହିତ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ତୃଣମୂଳ ସ୍ତରର ଭାରତୀୟ ଜନତା ପାର୍ଟିର କ୍ୟାଡର ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଅତ୍ୟନ୍ତ ଦୁଃଖରେ ଅଛନ୍ତି, ମର୍ମାହତ ଅଛନ୍ତି। ନା ସରକାର ଠିକ୍ ଚାଲୁଛି, ନା ସରକାର ଉପରେ ଲୋକଙ୍କର ଆସ୍ଥା ଅଛି, ନା ଭରସା ଅଛି। ଯଦି ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ବଡ଼ ବିଫଳତା ହେବ, ପରାଜୟ ହେବ ଏବଂ ଏଇଠୁ ଜଣାପଡ଼ିଯିବ, ସଂକେତ ଆସିଯିବ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରୁ ଯେ ସାଧାରଣ ଲୋକ ଆଉ ଭାରତୀୟ ଜନତା ପାର୍ଟିର ସରକାରକୁ ଚାହୁଁନାହାନ୍ତି। ଏ ଭୟ ଦର୍ଶକ ବନ୍ଧୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଘାରିଛି। ଠିକ୍ ଏହି ସମୟରେ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଏକ ପ୍ରକାରର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ। କାରଣ ବିରୋଧୀଙ୍କୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କାରଣ ଲୋକଙ୍କ ଅସନ୍ତୋଷ ଏତେ ଅଛି ଭାରତୀୟ ଜନତା ପାର୍ଟି ସରକାର ଉପରେ ଯେ ବିରୋଧୀଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ କି ଲୋକଙ୍କୁ ବୁଝେଇବାକୁ ପଡ଼ିବ ନାହିଁ ଯେ ଭାରତୀୟ ଜନତା ପାର୍ଟିର ସରକାର କେମିତି ଚାଲିଛି। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାରକୁ ଯଦି ଆପଣ ଭଲ ଭାବେ ଦେଖିବେ, ସେ ପଲ୍ୟୁସନ୍ ଫାଇନ୍ଠୁ ଆରମ୍ଭ କରିକି ପେଟ୍ରୋଲର ସଙ୍କଟ ପର୍ଯ୍ୟନ୍ତ, ରାଜ୍ୟର ଅପରାଧର ହାର ଯେଉଁଭଳି ଭାବେ ବଢ଼ି ଚାଲିଛି, ବର୍ତ୍ତମାନ ସାରା ଦେଶରେ ମହିଳା ନିର୍ଯାତନାରେ, ମହିଳା ଦୁଷ୍କର୍ମରେ ଓଡ଼ିଶା 3 ନମ୍ବର ସ୍ଥାନରେ ଅଛି ଏବଂ ଅପରାଧୀମାନଙ୍କର ଆତଙ୍କରାଜ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। କିନ୍ତୁ ଏ ସରକାର ନା ଅପରାଧକୁ କଣ୍ଟ୍ରୋଲ କରିପାରୁଛନ୍ତି, ନା ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ଠିକ୍ଠାକ୍ ପହଞ୍ଚାଇ ପାରୁଛନ୍ତି, ଯେଉଁଥିପାଇଁ ଚିନ୍ତାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ କ୍ୟାଡରମାନେ। ଦର୍ଶକ ବନ୍ଧୁ, 2 ବର୍ଷ ଭାରତୀୟ ଜନତା ପାର୍ଟିର କ୍ୟାଡରମାନଙ୍କ ହାତରୁ ଚାଲିଗଲାଣି, ଆଉ ବାକି ରହିଲା 3 ବର୍ଷ। ୟା ଭିତରେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଫେସ୍ କରିବ। ଆଉ ଏ ପଞ୍ଚାୟତ ପୌର ନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ ନ କରେ, ତାହେଲେ 2029ରେ ଭାରତୀୟ ଜନତା ପାର୍ଟି କ୍ଷମତାରୁ ଚାଲିଯିବ, ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ। ଯେତେ ପ୍ରୟାସ କଲେ ମଧ୍ୟ ଭାରତୀୟ ଜନତା ପାର୍ଟି 2029 ନିର୍ବାଚନକୁ ସାମ୍ନା କରିପାରିବ ନାହିଁ। ପଞ୍ଚାୟତ ସ୍ତରର କ୍ୟାଡରମାନେ କହୁଛନ୍ତି, ଇଏ ଆଶ୍ଚର୍ଯ୍ୟ ଭାବେ ଆମେ ସରକାରକୁ ଆସିଛୁ। କେବେ ବି କେହି ଆକଳନ କରିନଥିଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ବୋଲି। କିନ୍ତୁ ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟର କିଛି ନେତୃତ୍ୱଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଏବଂ ବର୍ତ୍ତମାନ ଯେଉଁ ଗୋଷ୍ଠୀ ବିବାଦ ଦଳ ଭିତରେ ଦେଖିବାକୁ ମିଳିଛି, ଅନେକ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି ଦଳ ଭିତରେ। ଯିଏ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ ମିଶ୍ର, ସେ ଏବେ ବିଧାୟକ ଅଛନ୍ତି, ତାଙ୍କୁ ମନ୍ତ୍ରୀ ପଦରେ ମଧ୍ୟ ସୁଯୋଗ ଦିଆଯାଇ ନାହିଁ। ତାଙ୍କ ଭିତରେ ଅସନ୍ତୋଷ ଅଛି। ଅନେକ ବିଧାୟକ, ବରିଷ୍ଠ ବିଧାୟକମାନଙ୍କ ଭିତରେ ଅସନ୍ତୋଷ ଅଛି। ଏ ଅସନ୍ତୋଷ ଦର୍ଶକବନ୍ଧୁ ଭାରତୀୟ ଜନତା ପାର୍ଟିକୁ ଆସନ୍ତା ଦିନରେ ବୁଡ଼େଇବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଶେଷ ଭାବେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ, ଏ ରିପୋର୍ଟ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ପାଖରେ ଅଛି। କଂଗ୍ରେସର ଯଦିଓ ସଂଗଠନ ଏତେ ସୁଦୃଢ଼ ନୁହେଁ, କିନ୍ତୁ କଂଗ୍ରେସ ମଧ୍ୟ ଏ ପଞ୍ଚାୟତ ନିର୍ବାଚନରେ ତାର ଭଲ ଖାତା ଖୋଲିବ ବୋଲି କଂଗ୍ରେସ ଆଶା କରୁଛି। କିନ୍ତୁ ବିଜୁ ଜନତା ଦଳ ମୋଟାମୋଟି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭଲ ରେଜଲ୍ଟ ମିଳିବ କରିବ, ଯାହାର ଝଟକା ଭାରତୀୟ ଜନତା ପାର୍ଟିକୁ ଲାଗିବ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଡର, ଅର୍ଥାତ୍ ଯେଉଁ କର୍ମୀ ଅଛନ୍ତି, ତାଙ୍କ ମନୋବଳ ଭାଙ୍ଗିବ। ଫଳରେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଷମତାରୁ ଯିବ। ଏ ଭୟ ସମସ୍ତଙ୍କୁ ଘାରିଛି। କିନ୍ତୁ ଯଦି ଏଭଳି ସ୍ଥିତିରେ ଯେମିତି ଚାଲିଛି ଓଡ଼ିଶାରେ ସରକାର, ମୋହନ ମାଝୀଙ୍କ ସରକାର ଚାଲେ, ତାହେଲେ ଆସନ୍ତା ଦିନରେ ନା ପୌର ନିର୍ବାଚନକୁ ବିଜେପି ସାମ୍ନା କରିପାରିବ, ନା ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିପାରିବ। ଯେଉଁଥିପାଇଁ ଦର୍ଶକବନ୍ଧୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଚାହୁଁଛନ୍ତି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ପାଖାପାଖି 6 ମାସ ଘୁଞ୍ଚେଇ ଦିଆଯାଉ। 6 ମାସ ପରେ ଯଦି ରାଜ୍ୟର ସ୍ଥିତି ଠିକ୍ଠାକ୍ ଥିବ, ଶାସନ ଠିକ୍ଠାକ୍ ଥିବ, ତାପରେ ସେମାନେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ପ୍ଲାନ୍ କରୁଛନ୍ତି ବୋଲି ଦର୍ଶକବନ୍ଧୁ ବିଶେଷ ସୂତ୍ରରୁ ଖବର ମିଳିଛି। ଏବେ ଦେଖିବାର ଅଛି ଦର୍ଶକବନ୍ଧୁ, 6 ମାସ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇବା ପରେ ମଧ୍ୟ କି ବର୍ଷେ ଘୁଞ୍ଚେଇବା ପରେ ମଧ୍ୟ ରାଜ୍ୟର ସ୍ଥିତି, ରାଜ୍ୟର ଆଇନ ଶୃଙ୍ଖଳା, ରାଜ୍ୟର ସରକାରଙ୍କର ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ ଏବଂ ଆଇନ ଶୃଙ୍ଖଳା ଠିକ୍ଠାକ୍ ହେଉଛି ନା ନାହିଁ। କିନ୍ତୁ ଏତେ ଭୟ ଭିତରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଛନ୍ତି ଏବଂ କର୍ମୀମାନେ ଅଛନ୍ତି। ଯେହେତୁ ଶାସନ ଠିକ୍ଠାକ୍ ଚାଲିନାହିଁ, ଲୋକଙ୍କୁ ସାମ୍ନା ଠିକ୍ଠାକ୍ କରିପାରୁନାହାନ୍ତି, ଲୋକ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀମାନଙ୍କୁ ଦେଖିଲେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତିରେ ଦର୍ଶକବନ୍ଧୁ, ପଞ୍ଚାୟତ ନିର୍ବାଚନକୁ ବିଜେପି ସାମ୍ନା କରିପାରିବ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।